ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ନୂଆଁବହୂ ଓରଫ୍ ନୂଆଁଉ। ସମୟ ଥିଲେ ନିଶ୍ଚୟ ଥରେ ଶୁଣନ୍ତୁ ଏହି ଗପକୁ। ନୂଆ ବୋହୂ ନୁହେଁ, କେବଳ ନୂଆଁଉ ଡାକଟା ହିଁ ରହିଯାଇଛି। ସବୁ ଚୁଟି ପାଚି ଧୋବ ଫର୍ ଫର୍ ଦିଶୁଛି। ନୁଖୁରା ଅଲରା ବାଲରେ କେତେ ଦିନରୁ ତେଲ ଟୋପେ ଲାଗିନି। ତେଲ ଲଗାଇବା ପାଇଁ ସମୟ ବି ମିଳୁନି। ହାଲକା ପବନ ଟିକେ ହେଲେ ପତ୍ରଝଡ଼ା ଋତୁରେ ଯେମିତି ଗଛରୁ ଶୁଖିଲା ପତ୍ର ଝଡ଼େ, ସେମିତି ପାଚିଲା ଚୁଟିଗୁଡ଼ାକ କେତେବେଳେ ଝଡ଼ିଯିବ ସେମିତି ଜଣାପଡ଼େ। ବେଲେ ବେଲେ ଉଡ଼ି ଆସି ମୁହଁସାରା ଘୋଡ଼େଇ ହୋଇଯାଉଛି। ଆଜିକାଲି ଭଲ ଭାବରେ ଆଖିକୁ ବି ଦିଶୁନି। ତଥାପି ତା ଘରର ସବୁ କାମଧାମ ନିଜେ କରୁଛି। ନରିଆ ଦିନେ ଦିନେ ଜବରଦସ୍ତ ରୋଷେଇ କରିଦିଏ। କେତେବେଳେ କେମିତି ପଡ଼ିଶା ସମ୍ପର୍କୀୟ ବୋହୂଗୁଡ଼ାକ କୂଅରୁ ପାଣି ଟାଣି ଦିଅନ୍ତି। ଘର କାମରେ ଟିକେ ଟିକେ ହାତ ଲଗେଇ ଦିଅନ୍ତି। ଉପର ଠାଉରିଆ କହିଦିଅନ୍ତି, ନୂଆଁଉ ଆମକୁ କହିଥିଲେ ଏଇଆ କରିଦେଇଥାନ୍ତୁ, ସେଇଆ କରି ଦେଇଥାନ୍ତୁ, ଡାକିଲନି? ତାହା ପୁଣି କେତେବେଳେ ଲୋକଦେଖାଣିଆ ହିଁ। ପାକୁଆ ପାଟିରେ ଶୁଖିଲା ଓଠରେ ଖଣ୍ଡି ହସ ଛେନାଏ ଖେଳିଯାଏ। କହେ, ହଁ ଲୋ, ଠିକ୍ କହିଲ ବୋହୂମାନେ। ଯୋଉଦିନ ମୋର ଦରକାର ପଡ଼ିବ ମୁଁ ନିଶ୍ଚୟ ଡାକିବି। ଗୋଡ଼ ହାତ ଚାରିଟା ତ ଚାଲୁଛି, ତୁମକୁ କାହିଁକି ହଇରାଣ ହରକତ କରିବି କହିଲ? ଯୋଉଦିନ ମୁଁ ପଡ଼ିରହିବି ଖଟରେ, ସେଦିନ ମୋ ବାସି କାମ କରିଦେବ ଲୋ। ମୋ ପାଟିରେ ମୁନ୍ଦାଏ ପେଜ, ମୁଠେ ପଖାଳ ଦେବ। ବୁଢ଼ୀ କଥା ଶୁଣି ଜଣେ ହସି ହସି କହି ପକେଇଲା, ନୂଆଁଉ, ତୁ ବୁଢ଼ୀ ହେଲୁଣି, ଏତେ କାମ କରୁଛୁ, ଆଉ ତୋର ଜୁଆନ ବୟସରେ କେତେ କାମ କରୁନଥିବୁ କହିଲୁ? ଏବେ ତ ଦେହରେ ଧୂଳିମଳି ଟିକିଏ ଲଗେଇ ଦଉନୁ, ଟୋକୀ ଥିଲାବେଳେ କ'ଣ ଦିଶୁ ନଥିବୁ ଲୋ? ଅନ୍ଧାର ରାତିରେ ତ ଲାଇଟ୍ ଜଳି ଯାଉଥିବ। ସେ ରୂପ ଦେଖି ବଡ଼ବାପା ତୋ ପଛରେ ଗୋଡ଼େଇ ନେଇ ଆସିଥିବେ ନା କ'ଣ? ବୁଢ଼ୀ ପିଣ୍ଡାରେ ଆଉଜି ତା ବଙ୍କା ଅଣ୍ଟାକୁ ସଳଖେଇକି ବସିଲା। ଯେମିତି ତା ମନରେ ପୁଣି ଯୌବନ ଆସିଯାଇଛି, ସେମିତି କ୍ଷଣିକ ପାଇଁ ଲାଜେଇ ଯାଇ ଘରର ଚାଲଖପର ଆଡ଼େ ନିରେଖି ଦେଖି କହିବା ଆରମ୍ଭ କଲା। ହରିପୁର ଗାଁ ଜମିଦାରଙ୍କ ଚାରି ପୁଅ ପରେ ଗୋଟେ ସୁନା ନାକି ଗୋରା ତକ୍ ତକ୍ ଝିଅଟେ ଜନ୍ମ ହେଲା। ଚାରି ଭାଇ ସେ ଝିଅର ନାମ ଦେଲେ ସୁନା। ଏତେ ଗେଲ ବେସରରେ ବଢ଼ାଇଲେ ଯେ କେତେବେଳେ ଦେହରେ ଯୌବନ ଲାଗିଗଲା କେହି ଜାଣିପାରିଲେନି। ଚୈତାଲି ପବନ ବୋହୁ ବୋହୁ 15ଟି ଫଗୁଣ ତା ଦେହରେ ନେସି ହୋଇ ଅନ୍ୟ ବସନ୍ତର ମାଦକତା ତା ଦେହରେ ପାଦ ଦେଲାଣି, କାହାରି ନିଘା ନାହିଁ। ତା ମନ ଶରୀର ସାମାନ୍ୟ କୀଟରୁ ପ୍ରଜାପତି ହୋଇଗଲାଣି। ଛୋଟ ଛୋଟ ଡେଣାରେ ତାର ପର କଅଁଳିଲାଣି। ଖଣ୍ଡି ଉଡ଼ିବା ଶିଖିଲାଣି। ସେଦିନ ନବମ ଶ୍ରେଣୀର ପରୀକ୍ଷା ଶେଷ ହୋଇଥାଏ। ସୁନା ବହୁତ ଖୁସି ଥାଏ ତାର ପରୀକ୍ଷାରେ ଭଲ ହୋଇଥାଏ ବୋଲି। ସବୁଦିନ ଭଳିଆ ସ୍କୁଲରୁ ଫେରିବା ବାଟରେ ତା କାକାମାନଙ୍କ ଘରେ ପଶି ଆଚାର, କମଳା, ପିଜୁଳି ଖାଇ ଆସୁଥାଏ। ସେ ଘରର ସୁନା ନୁହେଁ, ପୂରା ଗାଁଟା ସାରାର ସୁନା ଥିଲା। ଟିକେ ଡେଇଁ ଡେଇଁ ଚାଲେ ବୋଲି ସାଙ୍ଗମାନେ ତାକୁ ବେଙ୍ଗୁଲି ନାଁରେ ଡାକନ୍ତି। ରାସ୍ତାର ମଝି ବାଟରେ ହିଁ ଚାଲିବା ତାର ଗୋଟେ ପ୍ରକାରର ଅଭ୍ୟାସ ବା ସଉକ। ସେ ଭାବେ ତାର ଏହା ହକ୍। ସେ ରାସ୍ତାର ମଧ୍ୟ ସୁନା। ଠିକ୍ ସେତିକିବେଳେ ଗୋଟେ ମୋଟର ସାଇକେଲ ସେଇ ବାଟ ଦେଇ ଆସିଲା। ସାଙ୍ଗମାନେ କହିଲେ, ବାଟ ଛାଡ଼ ଲୋ ବେଙ୍ଗୁଲି। କ'ଣ କହିଲ, ମୁଁ ଏଇ ମୋଟରସାଇକେଲବାଲାଙ୍କୁ ବାଟ ଛାଡ଼ିବି? ସେ ବାଟ କଡ଼େଇ ଯାଉ, ମୋ ବାଟରେ ମୁଁ ନିଶ୍ଚୟ ଯିବି। ଦୂରରୁ ମୋଟରସାଇକେଲର ସ୍ପିଡ଼ ଦେଖି ସାଙ୍ଗମାନେ ରାସ୍ତା ଆଉଜି ହେଲେ। କିନ୍ତୁ ସୁନା ଠିକ୍ ଠିକ୍ ମଝି ବାଟରେ ଚାଲୁଥାଏ କଡ଼କୁ ବେପରୁଆ ହୋଇ। ସେଇ ମୋଟରସାଇକେଲ ଚଲଉଥିଲା ପାଖ ଗାଁ ଶ୍ୟାମସୁନ୍ଦର ମାଷ୍ଟରଙ୍କ ପୁଅ। କଲେଜ ପଢ଼ୁଆ ଯୁବକ। ତାର ନାଁ ବିଜୟ। ମୋଟରସାଇକେଲ ପାଖରେ ଦେଖି ସୁନା ଟିକେ ଏପଟ ସେପଟ ହୋଇଗଲା। ବାମକୁ ଯିବ ନା ଡାହାଣକୁ ଯିବ ଏମିତି ଭାବୁ ଭାବୁ ଦିଜଣ ମୁହାଁମୁହିଁ ହୋଇଗଲେ। ସୁନାକୁ ଦେଖି ତାର ଯୌବନର ଦୀପ୍ତିରେ ବିଜୟର ଆଖି ଫୁଟିଗଲା।
କଢ଼ରେ ଥିବା କିଆରିରେ ଦୁଲଦାଲ ହୋଇ ପଡ଼ିଲା। ମଝି ବାଟରେ ଚାଲୁ ଚାଲୁ ସେଦିନ ସୁନାର ମନ ବାଟ ଭୁଲି ଯାଇଥିଲା। ସେଇ ମୋଟର ସାଇକେଲବାଲାର ଆଖିରେ ପଶି ତା' ଛାତିରେ ହଜି ଯାଇଥିଲା। ତା' ପରଦିନଠୁ ସୁନାର ଚାଲିଚଳଣିରେ ପୂରା ବ୍ୟତିକ୍ରମ ଘଟିଲା। ସାଙ୍ଗମାନେ ଯେତେ ପଚାରିଲେ ସେମାନଙ୍କୁ ତା' ମନର ଭାଷା ପରିପ୍ରକାଶ କରିପାରିଲା ନାହିଁ। ସେ ମୋଟର ସାଇକେଲବାଲା ସ୍କୁଲ ଯିବା ଆସିବା ବେଳରେ ବାଟ କାଟି ଯିବା ଆସିବା କରିବା ଆରମ୍ଭ କରିଦେଇଥାଏ ରୀତିମତ। ତାକୁ ଦେଖି ସୁନାର ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଘଟୁଥାଏ ଦିନକୁ ଦିନ। ଏକଥା ସାଙ୍ଗମାନେ ଠଉରେଇ ନେଲେ, ସୁନାର ମା' କାନରେ କଥା ଫୁଙ୍କିଦେଲେ। କଥା ସରିଗଲା। ସୁନାର ପାଠପଢ଼ା ସେଇଦିନଠୁ ଠପ୍। ବାପାଙ୍କୁ ଶୁଣେଇ ଦେଲେ ରୋକଠୋକ୍, ଝିଅ ପାଇଁ ବର ଦେଖିବ ନା ଘରେ ବୁଢ଼ୀ କରି ରଖିବ ମ? ଏହା ଶୁଣି ସୁନାର ବାପା ତତ୍ପର ହୋଇଉଠିଲେ। ଲୋକ ପଠେଇ ଏ ଗାଁ ସେ ଗାଁ ବନ୍ଧୁବାନ୍ଧବରେ କଥା ପକେଇଲେ। ବାହାଘର କଥା ଶୁଣି ସୁନା ଲୁଚି ଲୁଚି ବହୁତ କାନ୍ଦିଲା। ସାଙ୍ଗମାନଙ୍କୁ କିମ୍ବା ଘରର କାହାରିକୁ ମନକଥା ଖୋଲି କହି ପାରିଲାନି। ତା' ରୁମ୍ ଝରକା ପାଖରେ ସବୁବେଳେ ବସି ଖୋଲା ଆକାଶର ତାରାମାନଙ୍କୁ ଚାହିଁ ଚାହିଁ ସେଇ ମୋଟର ସାଇକେଲବାଲାର ମୁହଁଟାକୁ ଖୋଜୁଥାଏ। ଦିନେ ରାତିରେ ସେଇ ଝରକା ପାଖରେ କୀର୍ତ୍ତନ ମଣ୍ଡଳୀ ଗାଇ ଗାଇ ଯାଉଥାନ୍ତି। ସଖୀ ବାତାୟନ ପାଖେ ପକ୍ଷୀଟିଏ ଆସି କାନେ କାନେ କହିଗଲା, ଶ୍ୟାମ ବନ୍ଧୁ ତୋର ନିଶ୍ଚୟ ଆସିବେ, ମନ ଊଣା କର ନାହିଁ। ସଖୀ ସିଏ ନ ଆସିଲେ ଦିନ ବଢ଼ିଯାଏ, ରାତି ଯାଏ ଦେଖ ପାହି। ତାଙ୍କ ପଥ ଚାହିଁ ତାଙ୍କୁ ତ ଅନାଇ ଆଉ କିଛି ଆଉ ରୁଚୁ ନାହିଁ। ଏଇସବୁ ଗୀତ ଗାଇଲେ। ଏ ଗୀତ ଶୁଣି ଭୋ ପରି କାନ୍ଦି ପକେଇଲା। ସେଇ ବାଟ ଦେଇ ତାର ସାନ ଭାଇ ଯାଉଥିଲା। ସେ ସୁନାର ହାବଭାବ ଦେଖି ତାର ସାଙ୍ଗମାନଙ୍କଠୁ ସବୁ କଥା ପଚାରି ଜାଣିଗଲା। ଲୋକ ଲଗେଇ କିଛି ଦିନ ପରେ ସେଇ ପାଖ ଗାଁର ବିଜୟ ସହିତ ତାର ବାହାଘର ପ୍ରସ୍ତାବ ପକେଇଲା। ସୁନାର ଖୁସି ଦ୍ୱିଗୁଣ, ବିଲେଇ କପାଳକୁ ଶିକା ଛିଣ୍ଡିଗଲା ପରି। ବାହାଘର ସରିଗଲା। ଘରର ବଡ଼ ବୋହୂ। ଘରର କାମଧାମ ତାକୁ କିଛି ଜଣାନାହିଁ। କ'ଣ କରିବ? ତା ଶାଶୁ ତାର ସବୁ କଥା ଜାଣିଥାଏ। ତେଣୁ ନିଜ ଝିଅ ପରି ଘର କାମ ସବୁ ଗୋଟି ଗୋଟି କରି ଶିଖେଇଲା। 8-10 ଜଣିଆ ପରିବାରରେ କାମ ଶିଖେଇ ଶିଖେଇ କିଛି ଦିନ ଭିତରେ ପକ୍କା ଘରଣୀ ବନେଇ ଦେଇ ସେ ଆରପାରିକୁ ଚାଲିଗଲା। ୟା ଭିତରେ ସୁନା ତିନିଟା ପିଲାର ମା' ବି ହୋଇସାରିଥାଏ। ସମସ୍ତେ ତାକୁ ଶ୍ରଦ୍ଧାରେ ନୂଆଁଉ ମାନେ ନୂଆବୋହୂ ବୋଲି ଡାକନ୍ତି। ଏଇ ଡାକ ଦିନ ପରେ ଦିନ ଚାଲିଲା। ଛୁଆରୁ ବୟସ୍କ ସମସ୍ତେ ସେଇ ନୂଆବୋହୂ ହିଁ ଡାକିଲେ। ଦିଅରମାନେ ଚାକିରି କରି ଚାଲିଗଲେ ସହରକୁ, ସେଇଠି ରହିଗଲେ। ଗୋଟେ ବୋଲି ନଣନ୍ଦ, ସେ ବି ଶାଶୁଘର ଗଲା। ସମସ୍ତଙ୍କ ସଂସାର ଜଞ୍ଜାଳ ବଢ଼ି ଚାଲିଲା। କେତେବେଳେ କେମିତି ପୁନିଆ ପରବରେ ଗୋଟା ପରିବାର ଏକାଠି ହୁଅନ୍ତି। ବାକି ରହିଗଲା ସୁନା। ତାର ଛୁଆମାନେ ମଧ୍ୟ ଉଚ୍ଚଶିକ୍ଷିତ ହୋଇ ସହରରେ ବଡ଼ ଚାକିରି କରି ସେଇଠି ଘର କିଣି ରହିଲେଣି। ଗାଁରେ କେବଳ ରହିଗଲେ ମୋଟର ସାଇକେଲବାଲା ବିଜୟ ସହିତ ସୁନା। ଜମିବାଡ଼ି ବଗିଚା ପୋଖରୀ ଦେଖରେଖ କରି କରି ଦିନେ ବିଜୟ ବି ଛାଡ଼ି ଚାଲିଗଲା ଆରପାରିକୁ ସୁନାକୁ ଏକଲା କରି। ବଡ଼ ପୁଅ କେତେଥର କହିଲାଣି ଆମ ସାଙ୍ଗରେ ଆସି ରୁହ ବୋଲି। ହେଲେ ସୁନାର ମନ ତ ସେଇ ଗାଁର ଲୋକବାକ, ନଈ ପୋଖରୀ, ଜମିବାଡ଼ିରେ ରହିଯାଇଛି। କେମିତି ଯିବ ସେ ସହରକୁ? ସେଠାରେ ସେ ଚଳିପାରିବ କି ନାଇଁ, ପିଲାମାନେ ଅପଦସ୍ଥ ହେବେ ଇତ୍ୟାଦି ଭାବି ସହର ଯାଉନି। ଘରେ ଏକଲା ବସି ବସି ଅତୀତର ସ୍ମୃତିକୁ ରୋମନ୍ଥନ କରି କରି ହାତରେ ତାର ରେଖାଗୁଡ଼ିକ କେବଳ ହିଁ ଦିଶନ୍ତି। ସବୁ ସମ୍ପର୍କକୁ ମନର ନିକିତିରେ ସାଉଁଟି ଆଣେ, ତଉଲେ ତା ପଟରେ ଥିବା ପଲାଟି ହାଲକା ଲାଗେ ସବୁବେଳେ। ଜୀବନଟା ଗୋଟେ ଛଳନା ପରି ଲାଗୁଛି। କେବେ କେମିତି ପିଲାଛୁଆଙ୍କ ମେଳରେ ଘର ପୂରି ଯାଉଛି ତ କେବେ ପୂରା ଶୂନ୍ୟ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.